ଶ୍ରୀୟା ସମ୍ବଲପୁରୀ ବ୍ଲଗ୍‌ରେ ତୁମକୁ ବହୁତ ବହୁତ ସ୍ୱାଗତ। ଆଜି ହଉଛି 31 ତାରିଖ ମଙ୍ଗଳବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ, ଭୋଗ ବି ଲଗେଇ ସାରିଲିନ। ଟାଇମ୍ ହେଲାନ 6:43। ଆଜକା ଟିକେ ବଢ଼ି ପୁରୁ ଉଠିନେଲି। ଆଉ ମୋର୍ ମା ଉଠଲାନ, ମୋର୍ ବାପା ଉଠଲେନ, ଆଉ ସେ ଦାଦା ଉଠିକରି ବାହାରଲାନ ଡ୍ୟୁଟି ଯିବାର୍ ଲାଗି। ଆଉ ମୋର୍ ନାନୀ ବେନି ଆଉ ମୋର୍ ଭଞ୍ଜା ଶୋଇଛନ୍ ତାଲି। କାଲିନୁ ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ି ଯାଅ, ତୁମକୁ ମୋର୍ ଚ୍ୟାନେଲ୍‌ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଜାଗାରେ ଭଲ ଥାଅ, ନିଜ ନିଜ ଜାଗାରେ ସେଫ୍ ଥାଅ। କରିସାରିଲିନ, ଭୋଗରେ କ୍ଷୀରି ଆଉ ପିଠା ଚଢ଼େଇଛି। ଆଉ ମୋର୍ ମା ଏଇନ କେନ୍ତା ବଇଛେ ଦେଖ। ଆଉ ଗ୍ଲାସ୍ ମାନକେ ଥଣ୍ଡା ପାନି ଥୁଇ ନେଇଛେ, ବୋତଲ ମାନକେ ପାନି ଭରି ଆନଲିନ। ଆଉ ଏ ଘର ତ ମୁଇଁ ରାତନୁ କ୍ଲିନ୍ କରିନେଇଥିଲି, ଆଉ କିଛି କ୍ଲିନ୍ କରା ନାଇଁ ପଡ଼ବାର୍। ଆଉ ଭୋଗ ଲଗେଇ ସାରିକରି ଭୋଗର ସେ ସବୁ ବି ଧୋଇ ସାରିଲିନ ମୁଇଁ। ଆଉ କେତେ ବାସି ଅଛେ ଦେଖ ସାଙ୍ଗମାନେ, ଏଇଟା ଗୋଟେ, ଏଇଟା ମଶାନ ଛିନିଛେ ସାଙ୍ଗମାନେ। ଆଉ ଏଇଟା ଗୋଟେ ବାସି ଦେଖ, ଏଇଟା ଗୋଟେ ବାସି, ଭଲ୍ ନାଇଁ ଲାଗବାର୍ ବୋଲଛେ ମୋର୍ ମା ବାସି। ମୋର୍ ମା କିଏ ମନ ବଇଛେ ଏଠାନେ। ବାହାରର ଭିଉ କିଛି ଏନ୍ତା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଦେଖ ମୋର୍ ମାର କଲସ୍, ଏ କଲସ୍‌ର ପାଏନ୍ ଥୁଆ ହେଇଛେ, ଏଟା ଫିକି ନେମି କି ନାଇଁ ଯେ କି ଜିନିଷ ପଛେ ଜାନମି ନା। ଆଉ ଦିଆ ମୋର୍ ୱେଟ୍ ଲସ୍ ଡ୍ରିଙ୍କ ପିଇ ନେମି, ଆଉ ତାପରେ ପ୍ରୋଜେକ୍ଟ ଲେଖି ବସମି, ତାପରେ ଯାଇକି ନାସ୍ତା ବନାମି। ମୋର୍ ବେନି ତ ଶୁଇଛନ୍, ଉଠଲା ଯାଇକିରି ବନାମି। ଆଉ ସେ ଦାଦା ଦେଖ ଡ୍ୟୁଟି ଯିବା ଦିଆନ ବାହାରି ସାରିଲାନ। ଆଉ ମୋ ନାନୀ ବେନି ଆଉ ମୋର୍ ଭଞ୍ଜା ତିନି ଗୋଟା ଶୁଇଛନ୍। ଆମେ ଦୁଇ କୁଲର୍ ତ ପାଏନ୍ ଭରି ନେଇଛେ, ଖାଲି ଏକ କୁଲର୍ ତ ବାକି ଅଛେ ଯାହା। ଆଉ ବାଲ୍ଟିନ୍ ମାନକେ ରାତୁନୁ ପାଏନ୍ ଆନି ହେଇଥିଲି ଅଲରେଡ଼ି। ଆଉ କିଛି କରବାର୍ ନାଇନ, ଖାଲି ନାସ୍ତା ଟିକେ ବନାମା। ହେଲାନ 8:40। ଆଉ ମୋର୍ ଭଞ୍ଜାକେ ଦେଖ କେନ୍ତା ଖେଲୁଛନ୍ ଏଠାନେ। ଆଉ ମୋର୍ ମା ଏଟା ଖଡ଼ା ଶାଗ୍ ବାଛୁଛି ବସିକିନା ଆରାମସେ। ଗାଧି ସାରିଲାନ, ଗାଧି ସାରିଲୁ ନା ଗାଧି ସାରିଲାନ। ଆଉ ଏଇନା ମୁଇଁ ଭାତ ବସେଇ ନେଇଛେ, କାହିଁକି କି ସାମନେ ବାସି ଟିକେ ସେନ୍ତା ହେଇଗଲା, ଏତ୍କି ବେଲେ ଗୋଟେ ଭାତ ବସାଲିନ। ଆର୍ ମୋର୍ ଭେନି ତମେ ନୂଆ ଡିଶ୍‌ଟେ ନାସ୍ତା ଲାଗି, ବେଲବୁଡ଼ାକେ ବି ଖାଇପାରବ, ସକାଲେ ବି ଖାଇପାରବ। ଶାଗୁଦାନାକେ ପହେଲା ବତୁରେଇ ନେଇଛନ୍। ଆଉ ତେଜପତ୍ର ଟିକେ, କଞ୍ଚା ମିର୍ଚା ଆର୍ ଆଲୁକେ କାଟି ନେଇଛନ୍ ଛୋଟ ଛୋଟ ପିସ୍ କରି। ପହେଲା ତେଲ୍ ଟିକେ ଦେଇନେଲି। ଆଉ ମୋର୍ ନାନୀ ଗାଧୁଛେ। ଆଉ ବେଡ୍ ମାନେ କ୍ଲିନ୍ ତନା କରି ଭାଇ କୁଲର୍ ମାନକେ ପାଏନ୍ ଭରି ସାରିଲିନ। ଆଉ ଖରା ତ କେତନି କେତେ ହଉଛେ ସକାଲୁ ସକାଲୁ। ତ ହିସାବେ ଦେଖ, ତେଲ୍ ଗରମ ହେଇ ସାରିଲା ବାଦ ଏବେ ଜିରା ଦେଇନେବି। ଆଉ ମୋର୍ ମା, ମୋର୍ ଭେନି ଆଉ ମୋର୍ ବାପା ଯାଇଥିଲେ ସେଟା ଉହୁଲି ସେ ସାବିତ୍ରୀ ବ୍ରତ ସବୁବେଲେ ମୋର୍ ମା ଲାଗି ଦହିବରା ନେଲେ ବେଲେ ମୋର୍ ମା ଖାଇସାରିଲାନ। ଏବେ ଏଇଟା କଞ୍ଚା ମିର୍ଚା ଦେଇନେବି। ହଁ, ହଁ। ଆର ତେଜପତ୍ତା ଦେଇନେଲି, ତେଜପତ୍ତା। ତାପରେ ଏଇଟା ଆଲୁକେ ଦେଇନେଲି। ଭାଜି ଦେଲି ଏଇଟା କଡ଼କଡ଼ା କରି। ଆଉ ଯାହା ଦେଖସି ମୁଇଁ ବାହାରକେ ଟିକେ ତ ଯିବାର ଅଛି ସାଙ୍ଗମାନେ, ଯଦି ହେବା ତ ତମମାନଙ୍କର ସେୟାର କରିଲେ ଯିମୁ ବେଲେ। ମୋର୍ ପାସବୁକ୍ କରିଦେମି।
ଆମେ ଏଟା ପଛରେ ଫୋନ୍ କରିଦେମା ଟିକେ।
ଚିନି ଟିକେ ଦେଇନେଲି ଏବେକା। ଆଉ ଶାଗୁଦାନାକେ ଦେଖ ପାନି ବତୁରେଇ ନେଇଛନ୍, ଜଷ୍ଟ 2 ମିନିଟ୍ ହଉଛି ବତୁରାବାରଟା। ଚିନି ଟିକେ ଲୁଣ ଟିକେ ଦେଇନେଲି। ଆଉ ଏବେ ଏଇଟା ହଳଦୀ ଗୁଣ୍ଡା ଟିକେ ଦେଇନେବି। ଆଉ ବ୍ୟାଙ୍କର କାମ ଲାଗି ଯେନ୍ ବାହାରକେ ଯିମି ବୋଇଲେ ସେଟା ବରଗଡ଼ ବି ହେଇପାରବା ଯେ, ବାକି ଫେର୍ ବି ଧ୍ୟାନ ତ ଆମେ ବରଗଡ଼ ଆଡ଼େ ନାଇଁ ଯିବାର ସାମନେ ବେଲେ ଯେତେ ଟାଇମ୍ ହେଲେ ବି ଟାଇମ୍ ପଛକେ ଲାଗୁ, ଲେକିନ୍ ବଲାଙ୍ଗୀର ଯିମୁ ବୋଲିକି ମୋର୍ ଭେନି ଆର୍ ମୁଇଁ ଭାବୁଛୁ। ଏଟା କରି ସାରିଲେ ଯିମୁ, ତାପରେ ସେୟାର କରମି ଆମ ବଲାଙ୍ଗୀରର ବାହାର ଏରିଆ। ସେମାନେ ବାହାରକେ ଯାସି ବହୁତ ଖୁସି ଲାଗ୍ସି, କାହିଁକି ତୁମେମାନେ ସବୁବେଳେ ଘରଟା ଦେଖୁଥିସ, ବୋଇଲେ ବାହାରଟା ଦେଖାବାର୍ ଚେଷ୍ଟା କରସି। ଦେଖ ଆଲୁ କେତେ ଜଲ୍ଦି ହେଇଯାଉଛି ନା, ଆଲୁ ଜଲ୍ଦି କରୁଛେ। ଏଟା ମୋ ନାନୀ ଆର୍ ମୋର୍ ଭେନି ଖାଇବେ, ମୁଁ ତ ଖାଇନି ଶାଗୁଦାନା, ମତେ ବିଲକୁଲ ବି ଭଲ୍ ନାଇଁ। ମତେ ଏଇଟା ମାନେ କେନ୍ତା ଭଲ୍ ନାଇଁ। ଧ୍ୟାନ ଜିରା ଗୁଣ୍ଡା ଟିକେ ଦେଇନେବି। ଆମେ ପ୍ରୋଜେକ୍ଟ ଲେଖି ସାରିଲି ସାମାନେ ସବୁ ତାମାନେ ପ୍ରୋଜେକ୍ଟ ଲେଖା ସରିଲା, ଏଥର ଖାଲି ଏକ୍ଜାମ୍ ପଢ଼ବାର୍ ବାକି ଅଛି। ବେଲେ ନାସ୍ତା ଏଟା ମୋର୍ ଭେନି ବନଉଛନ୍, ବେଲେ ଭାବଲି ସୁଟ୍ କରିନେ। ସେ ଗୋଟେ ନୂଆ ରେସିପିଟେ ଶାଗୁଦାନାର, ଜାନି ପକାବ ଆରାମସେ। ଦେଖ, ପୁରା ଆଲୁକେ ଭାଜି ନେବି। ଆଉ ଖରା ଟିପଟପ୍ ପୁରା, କେତେ ଟିକେ ଖରା କରୁଛି। ଏଇନା ଆମର ଏଇନା 3 ଦିନ ହେଲା ଲଗାତାର ବର୍ଷା ବର୍ଷୁଛି, ସେମାନେ ବଢ଼ିଆ ଯାହା ବି ହଉ, ତମର ଆଡ଼େ ବର୍ଷୁଛି କି କହେବ? ଆମର ଆଡ଼େ ତ କେତେ ଟିକେ ବର୍ଷୁଛି। ଦେଖ, ଆଲୁ ସିଝିଲାନ ବି ଦେଖ, ଦେଖ। ଆଉ ତାର ବାଦ ଶାଗୁଦାନାକେ ଦେଖ, ଏଟାକେ ତାମାନେ ପାଏନ୍‌କେ ନିଥରେ ନେବେ ଯେତେ ଧୁଇଥିଲେ। ପୁରା ଲୋ ମିଡ଼ିୟମ୍ କରିନେଲି, ଆର୍ ଏବେ ଶାଗୁଦାନାକେ ଦେଇନେବି।
ଦେଇକିନା ଏଇଟା ଭାଜି ନେବେ ସବୁ। ଯେନ୍ମାନେ ଶାଗୁଦାନା ତମେ ଖାଲି ଖାଇବାକେ ପସନ୍ଦ କର, ଏନ୍ତା କରିନେବାର ଖାଇବ। କହିଥିଲି ତ ମୋର୍ ଭେନି ବହୁତ ବଢ଼ିଆ ବଢ଼ିଆ ରେସିପି ଜାଣସନ୍। ଭାତ ବି ଫୁଟବା ଠିକ୍ ଆରାମସେ। ମୁଇଁ ବି କିଛି ନାଇଁ ଖାଏ, ମାନେ କିଛି ନାଇଁ ଖାଏ, ଖାଲି ହ୍ୱାଇଟ୍ ୱାଶ୍ ଜିନ୍ ପିଇ କିଛି ବି ନାଇଁ ଖାଏ। ପୁରା ଭାଜତେ ଯିବେ, ଲଟକିବା ନା, ସେଥିରେ ଭାଜତେ ଯିବେ। ଆଉ କରେଇ ବେଶୀ ଭଜା ଭଜା କଲା ଭଲ ଲାଗ୍ସି, ଏନ୍ତା ଟାଇପ୍ର କରେଇ ଆନି ଦେଖ। ମୋର୍ ବାପା ଅଛନ୍, ବାସି ପଖାଳ ଖାଇଲେ ଆମର୍ ଭଞ୍ଜାକେ ଧରିଛନ୍। ହେଲେ ଚକନାକୁ ଧରିଥିବ ନା ତ କାଣା ଗୋଟେ କପଡ଼ା ହେଲେ ଧରିଥିବ, ଭାଜବ ତ ଲଟକି ଯିବା ନା ତ ଏନ୍ତା ଭାଜୁଛନ୍ ଦେଖ। ହେଇଗଲା ନା? ଏବେକା ଶାଗୁଦାନାର ଏଇଟା ପ୍ରିପାରେସନ୍ ହେଇଗଲା ପୁରା। ତ ଏଇଟା ଆରାମସେ ସର୍ଭ କରିନେବ, ଆରାମସେ ଖାଇବ। ଜମିଯିବା ନା ତ ଏନ୍ତା ଟିକେ ଭାଜି, ତାମାନେ ଭାଜି ଭାଜି ନେବ ଟିକେ ଭାଜି। ଗ୍ୟାସ୍ ଅଫ୍ କରି ସାରିଲା ବାଦ ବି ଜମିଯିବା ନା ସେଟା। ତ ଏବେ ବହୁତ ଟେଷ୍ଟ ଲାଗ୍ବା, ଯେହେତୁ ଆଲୁ ମିଶିଛେ, ତେଜପତ୍ତା ମିଶିଛେ, ଜିରା ମିଶିଛେ, ପୁରା ପାସ୍ତା କି ମ୍ୟାଗି ଟାଇପ୍ ଲାଗ୍ବା ପୁରା। ଆଉ ଇଆଡ଼େ ଭାତ ଆମର ହଉଛି, ଚଟୁ ଟିକେ ବୁଲେଇ ନେମି, ବହୁତ ବେଲି ବସାଲିନ। ଦେଖ। ଆଜିକା ବାଇଗଣ ଆଲୁ ତରକାରୀ କରମୁ। ଏଇଟା ମୋ ନାନୀର୍ ଲାଗି ମୋର୍ ଭେନି ରଖିନେଇଛନ୍ ଶାଗୁଦାନା, ସେଟା ଯେନ୍ ବନେଇଥିଲେ। ଆଉ ଗ୍ଲାସ୍ ମାକେ ପାଏନ୍ ନୁହେଁ ଭରେ, ଗାଜୁ ଆର୍ ଭରମି ଧ୍ୟାନ ତକ୍ ପାଏନ୍ ପିଇ ପିଇ ବାସି ଖାଇକି ମୋର୍ ଭେନି ବଇଛନ୍, ମୋର୍ ବାପା ଡ୍ୟୁଟି ଗଲେନ। ଆଉ ମୋ ନାନୀ ଗାଧି ପଡ଼ି ସାରିଲାନ, ଆଜ୍ କେତେ ୱେନ୍ ଦେଇଛେ ଦେଖ, କାଲ୍ ୱେନ୍ ନାଇଁ ଦେଇଛେ, ସେଇଟା ଦେଖ ତ, ଦେଖ। ଆଉ ଏଟା ମୋର୍ ଭଞ୍ଜାକେ ମୋ ନାନୀ ସେରେଲାକ୍ସ ଖୁଆଉଛେ, ଖାଇନିଅ, ଖାଇନିଅ। ଗାଧି ସାରିଲାନ ତାମାନେ, ଆଉ ସବୁ କପଡ଼ା ଲତା ବି କାଚି ନେଲା। ସବୁ କପଡ଼ା ଲତା କାଚି ସାରିଲାନ। ମୁଇଁ କୁଲର୍ ମାକେ ପାଏନ୍ ଭରିନେଲି। ଦେଖ, ଏ କୁଲର୍ରେ ବି ପାଏନ୍ ଭରା ହେଇଛେ। ଆଉ ମୋର୍ ମାକେ ଭଲ୍ ନାଇଁ ଲାଗବାର୍, ସେମାନେ ଭଲ୍ ନାଇଁ ଲାଗବାର୍ ବେଲେ ଟିକେ ଉପାସ ରହିଛେ କାଲ୍କା ବେଲେ, ହେଥିର୍ ଲାଗି ବୋଲେ ଶୋଇଛେ। ଦୁଇ କୁଲର୍ ତ ପାଏନ୍ ଭରା ହେଇଛେ। ଆଉ ମୋର୍ ବାପା ଖଡ଼ା ଶାଗ, ଲଲତା ଶାଗ ଆନିଥିଲେ, ସେଟାକେ ବାଛି ନେଇଛେ ତାମାନେ। ତାମାନେ ରାନ୍ଧବା ଦୁଇ ଶାଗ, ଏଟା ଖଡ଼ା ଶାଗ, ଏଟା ଲଲତା ଶାଗ। ଆଉ ଇଆଡ଼େ ତ ଭାତ ଆମର ହଉଛେ। ଆଉ ମୁଇଁ ଯାଇ ରାନ୍ଧମି ବାଇଗଣ ଆଲୁର ତରକାରୀ। ଅଦା ଲସୁନ ଛେଚି ନେଇଛେ, ପାୱଡ଼ା ଗୋଟେ କାଟିଛେ। ଆଉ ମିର୍ଚା ଗୁଣ୍ଡା ଟିକେ, କଲର୍ ଗୁଣ୍ଡା ଟିକେ, ହଳଦୀ ଗୁଣ୍ଡା, ଜିରା ଧନିଆ ଗୁଣ୍ଡା ଆଉ ଗରମ ମସଲା, ଏଟାକେ ମସଲା ଦେମି। ବିନା ମୁଇଁ କଢ଼େଇ ବସେଇ ସାରିଲିନ, କଢ଼େଇ ଆମର ତତି ବି ସାରିଲାନ। ଏବେ ତେଲ ଆଉ ସୋରିଷ ଟିକେ ଦେଇନେଲି। ଭାତ ହେଲେ ମୋର୍ ମା ଭାତ ଗାଲି ନେବା, ଆଉ ଏଇ ଦୁଇ ଶାଗ୍କେ ରାନ୍ଧବା। ତାପରେ ହେଇଗଲା ଏଇ ତିନିଟା ତ ରାନ୍ଧମୁ, ଆଲୁ ବାଇଗଣ ତରକାରୀ ଆଉ ଖଡ଼ା ଶାଗ, ଲଲତା ଶାଗ। ମୋ ଭେନି ଆରାମସେ ବସିକିନା ଟିଭି ଦେଖୁଛନ୍। ଦେଖ, ଖାଲି ଏଇଟା ଦେଖସନ୍, ଏଇଟା ମାନେ ମାର୍ ଧର୍ ଖାଲି ଦେଖସନ୍। ଠିକ୍ ରଖା ହେଇଛେ, ଏଇଟା ମୋର୍ ବାପା ପିଇବେ। ସବୁ ଖାଇନେଲେ ଦେଖ, ପୁରା ଗିନେ ଗିନେଟେ କରାହେଇଥିସି, ପୁରା ଗିନେଟେ ଖାଇନେସନ୍। ଦେଖ, କ୍ୟାମେରାକେ ଦେଖୁଛନ୍ ଦେଖ। ଖରା ବହୁତ ହଉଛେ ସାମାନେ। ସବୁ କାମ ଅଲମୋଷ୍ଟ ସଲାନ। ପାଏନ୍ ଭରା ସଲାନ, ତାମାନେ କପଡ଼ା କଚା ସଲାନ, ଖାଲି ରାନ୍ଧବାଟା ଅଛି, ଯେନ୍ଟା କି ଏଟା ବି ସରିଯିବା ଜଲ୍ଦି। ଏରା ଉଛଲୁଛେ ଆର୍ ତ ପଡୁଛେ ବୋଲେ ଟିର୍ କରୁଛେ, ନୁହେଁ ଫୁଟେ ତାଲି ଫେର୍ ବି ସୁରସୁ। ସୋରଷ ଏବେ ଫୁଟଲା, ଏବେ ଦେଇନେମା ଅଦା ରସୁଣର ଛେଚାକେ। ଆଉ ଘାଣ୍ଟି ନେମା ଟିକେ। ଅଦା ରସୁଣର ଛେଚା ମତେ ବହୁତ ଭଲ୍ ଲାଗ୍ସି, ଯେନ୍ତି ବି ହଉ ଛେଚା ଦେଲେ ଭଲ୍ ଲାଗ୍ସି, ଆଉ ବାଟି କରି ଦେଲେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ଅଦା ରସୁଣର ଛେଚାକେ ଦେଇନେମା, ଆଉ ଟିକେ କର ବାସ୍ନା ଆସ୍ବା, ଆଉ ତାପରେ ଆମେ ଆଲୁ ବାଇଗଣକେ ଦେମା। ଦେଖ, ମିନିଟେ ଭାଜି ସାରିଲା ବାଦ ଏବେ ଆମେ ଆଲୁ ବାଇଗଣକେ ଦେଇନେମା। ତିନିଟା ବାଇଗଣ ଆଉ ଚାରିଟା ଆଲୁ କାଟିଛେଁ। ତାପରେ ଘାଣ୍ଟି ନେମା ଏ ସବୁକେ। ମସ୍ତ ତେଲେ ପୁରା ଭାଜି ହେଇଯିବା। ଆଉ ତ ଆମେ ପାଏନ୍ ଦେଇନେମା, ମସଲା ହେଇଯିବା ନା। ଟିକେ ତେଲେ ଭାଜି ହେବାର୍କେ ଦେମା। ହାତକେ ଧୋଇକିନା ଧୋଇ ନେସି। ତ ସାମନେ ଏଠାନ୍ କ୍ଲିନ୍ କରିନେଲି। ଏବେ ପାୱାଟାକେ ଦେଇଦେମା, ଗୁଟେ ପାୱାଟା କାଟିଦେଲି ମୁଇଁ। ଆଉ ଟିକେ ଭାଜି ବି ସାରିଲାନି। ଆଉ ଏବେ ଏଠୁ ଯେତେ ନୁନ୍ ଦେବା କଥା ଦେଇଦେମା।
ଦେଇ ସାରିଲା ଭାତ ଟିକେ ଆମେ ଘାଟି ନେମା ହାଲକା ସା। ହଁ, ଆମର ଭାତ ବି ଅଲମୋଷ୍ଟ ହେବାର୍କେ ଯାଉଛି। ଆମର ନାନୀ ସେରେଲାକ୍ସ ବି ଖୁଆଇ ସାରିଲାନ ଅଲରେଡ଼ି। ଭାତ ଟିକେ ପାଏନ୍ ଦେଇନେମା ସାଙ୍ଗେ। ଦେଖ, ମୋର୍ ଭେନେଇ ଏବେ ମୋର୍ ଭଞ୍ଜାକେ ଧରିଛନ୍। ଆଉ ମୁଇଁ ଦୁଇ ଖତା ଶୁଖେଇ ନେଲି ସାମନେ ଇତୁ, ତାମାନେ ସେ ସେରେଲାକ୍ସ ଖୁଆଲି ବେଲେ ହେତିଲି ବୋଲିକରି ଶୁଖେଇ ନେଲି। ଆଉ ଚଟନି ପତର ବେକାର ତଲେ ପଡ଼ିଛେ, ଫେରି ନ ଥୁଇ ନେମା। ଆମର୍ ଭାତ୍କେ ବି ଟିକେ ନଜର ଡାଲୁ। ଆଉ ଟିକେ ବାକି ଢାକ। ଏଥିରେ ସବୁ ମସଲା ଗୁଣ୍ଡ ଦେଇନେମା ସାଙ୍ଗମାନେ। ଯେତେ ମସଲା ସବୁ ଦିଆ ହେଇଥିଲା ଦେଇନେଲି। ଏବେ ହାଲକା ଜଷ୍ଟ ପାଏନ୍ ଟିକେ ଦେଇନେମା। ଆଉ ଏବେ ଯେତ୍କିରେ ଝୋଲ୍ କରବାର୍ ଅଛି ସେତ୍କିରେ ପାଏନ୍ ଦେମା। ଆଉ ମତେ ଏତ୍କିରେ ଝୋଲ୍ କରବାର୍ ଅଛି, ବେଶୀ ଝୋଲ୍ ନାଇଁ। ତ ତୁନ୍ ତ ଦେଖଲ, ଏଟା ଫୁଟବା ଦିଆହେନି। ଆଉ ମୁଇଁ କଥା ମାନକୁ ଉପରେ ଶୁଖେଇ ଆନି ଯାଏସି ସାମନେ, କାଏଁ ଯେ କହ ତ, କାଏଁ ଯେ ବେଲେ ଇନ କପଡ଼ା ତ ଶୁଖା ହେଇଛେ, ଆରାମସେ ଉପରେ ଶୁଖେଇ ନେଲେ ଘାଏ ବାଗି ଆରାମସେ ହେଇଯିବା ପୁରା। ତ ହେଥିର୍ଲାଗି ବୋଲିକିନା ତ ସେମାନେ କଥା ଉପରେ କେନ୍ ଶୁଖେଇ ନେଲି। ଆଉ ଦେଖ, ମୋର୍ ଭଞ୍ଜା କେନ୍ତା ଦିଶୁଛନ୍ ଦେଖୁଛ, ମୋର୍ ମା ବାପା ଯେନ୍ ପେଣ୍ଟ ସାର୍ଟ ପିନ୍ଧିଥିଲେ। ଦେଖ, ମୋ ନାନୀ ଏଇଟା ଖାଉଛେ, ମନକେ ମନ ପରଘଉଛେ। ଦେଖ କେନ୍ତା ଦିଶୁଛନ୍ ଦେଖ। ଏଇଟା ମୋର୍ ବାପା ଗେଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିଥିଲେ। ଦେଖ, ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ, ଦେଖ। ଆଉ ମୋର୍ ମା ହେଲାନ ଭାତ ଗାଲି। ମୋର୍ ମା ଦେଖ ଭାତ ଗାଲି ହେଲାନ, ଭାତ ଗାଲି ଦେବା। ଆର୍ ଆମର୍ ତୁନ୍ ଦେଖ।
ଦୁଇଟା କାଟିନେ, ଦୁଇଟା କିନା ନାନୀ କରିଦିଏ।
ହଁ, ଏଇଟା ଶାଗ୍ ମୋର୍ ନାନୀ ରାନ୍ଧବା ବେଲେ ପିଆଜ ଯୋଡ଼େ କାଟି ନେମି ମୁଇଁ, ଦୁଇ ଶାଗ୍କେ ରାନ୍ଧମୁ। ଭାତ ଗାଲୁଛେ ମୋର୍ ମା। ଆର୍ ଟାଇମ୍ ଆସିକରି ଆମର୍ 9:45 ହେଲାନି। ବାଇଗଣ ତୁନ୍ ହେଇଗଲା ଦେଖ। ଆଉ ଏତେ ଉପରେ ଧନିଆ ପତ୍ର ଟିକେ ଦେଇ ଦେଇଛେ। ଆଉ ଭାତ ବି ହେଇସାରିଲାନ। ଖାଲି ଯୁଡ଼େ ଶାଗ୍ ରହିଲା, ଯେନ୍ଟାକି ମୋ ନାନୀ ପଛେ ଟିକେ ରାନ୍ଧବା। ଆମେ ବାଲ୍ଟିନେ ପାଏନ୍ ଆନି ଆଇଲି, ବାଲ୍ଟିନେ ତ ପାଏନ୍ ନାଇଁ ଥାଇ, ବାଲ୍ଟିନେ ପାଏନ୍ ଆନି ଆଇଲି। ଆଉ ଗ୍ଲାସ୍ ମାନକେ ପାଏନ୍ ଭରି ନେଲିନ ପୁରା ଥଣ୍ଡା ଥଣ୍ଡାଟା। ଟେବୁଲ୍କୁ ଟିକେ ପୁଛି ନେଲି, ଦୁଇ ଟେବୁଲ୍ ଥଣ୍ଡା ଥଣ୍ଡା ପାଏନ୍ ବାହାର କରିନେଲିନ। ଆଉ ଦୁଇ ବାଲ୍ଟିନ୍ ପାଏନ୍ ଆଉ ଡେକେ ବି କରିନେଇଛେ ପୁରା ଅଲରେଡ଼ି। ତିନି କୁଲର୍ ତ ପାଏନ୍ ପୁରା ପେକ୍ ପେକ୍ ଅଛେ। ଆଉ କଢ଼ ବି ଆନି ଆଇଲି, ଦେଖ ସେମାନେ, କଢ଼ ବି ଆନି ଆଇଲିନ। ଅଲମୋଷ୍ଟ ସବୁ କାମ ସରିଲା ଆଉ 10 ବଜେ ହିଁ ସରିଗଲା। ଦେଖ, 10:05 ହେଇଛେ। ଟାଇମ୍ ହେଲାନ 11:30। ଆଉ ମୋର୍ ମା ଶୁଇଛେ। ଆଉ ଦେଖ, ମୁଇଁ ଭାତ ଖାଇ ସାରିଲିନ ଆକ୍ଚୁଆଲି, ଖାଇକିନା ମୋର୍ ଖରିକିନା ସବୁ ଧୁଇ ବି ଦେଲି। ଆଉ ଏଇଟା ଦେଖ, ଲଲତା ଶାଗ ଆଉ ଖଡ଼ା ଶାଗ ଏଇଟା ଦୁଇଟା। ଏଟା ମୋର୍ ମା ଟୋଲ୍ ବାହାର କରିଛେ, ତୁନ୍ ଥିଲା। ଆଉ ମୋ ନାନୀ ଦେଖ ଖାଉଛେ। ମୁଇଁ ଖାଇସାରିଲି, ମୁଇଁ ବରି ଚୁରା ତ ଖାଇଲି, ଭେଣ୍ଡି ଶାଗ ଆଉ ବାଇଗଣ ଆଲୁ ତ ଖାଇଲି। ଆଉ ମୋ ନାନୀ ବି ଖାଇସାରିଲାନ, ଦେଖ ଅଲମୋଷ୍ଟ ସରିଗଲାନ ତାରଟା ବି। ଫିଲ୍ମ ଦେଖି ଦେଖି ଆରାମସେ ମନକେ ମନ ଖାଉଛି। ଦେଖ, ମୋର୍ ଭେନେଇ ଗାଧୁଛନ୍, ଗାଧି ଗାଧି ଗୁଧା ସାରିଲେ ଖାଇବେ। ଆଉ କପଡ଼ା ମାନେ ତ ଅଧା ଶୁଖିଛେ, ଅଧା ନାଇଁ। ମୋର୍ ବାପା ଜଷ୍ଟ ଏବେ ଆଇଥିଲେ, ଖଜୁର ଆନିକରି ଆଇଲେ। ଖଜୁର, ଖଜୁର ଖାଇଛେ କି? ଖଜୁର ଆନିକରି ଆଇଲେ ମୋର୍ ବାପା। ଦେଖ, କେତେ ଖଜୁର ଆନିଛନ୍ ଦେଖ। ମୋର୍ ମା କେ ଦେଖ। ଆଉ ଏବେ ମୁଇଁ ବି ଘାଏ ଶୁଇମି। ଆର୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଗୁଡ୍ ଇଭିନିଂ, ଟାଇମ୍ ହେଲାନ 4:40। ଆଉ ମୋର୍ ଭେନେଇ ଆଉ ମୋ ନାନୀ ଦିହାନ୍ ଛାନବେ ପକଡ଼ି। ଆଉ ଦେଖ, ସବୁ କିଛି ଦ୍ୱିପହରେ ମୁଇଁ କ୍ଲିନ୍ କରି କରି ଶୋଇଥିଲି, ହେଥିର୍ ବୋଲି ଆଉ କିଛି କ୍ଲିନ୍ କରା ନାଇଁ ପଡ଼ଲା। ଆଉ କୁଲର୍ ମାନକେ, ତିନି କୁଲର୍ରେ ପାଏନ୍ ଭରି ସାରିଲିନ, ଗ୍ଲାସ୍ ମାନକୁ ବି ପୁରା ଥଣ୍ଡା ପାଏନ୍ ବାହାର କରି ନେଇଛେ, ଟେବୁଲ୍ ମାନେ ପୁଛି ନେଲିନ। ଆଉ କପଡ଼ା ତ ଉଲି କରି ଚଉତି ସାରିଲିନ। ଆଉ ବାହାରର ଭ୍ୟୁ କିଛି ଦେଖ, ଟିକେ ଟିକେ ହାଲକା ହାଲକା ବାଦଲ ପାଗ କରୁଛେ। ଆଉ କପଡ଼ା ତ ଉଲି ସାରିଲିନ, ମୁଇଁ କୁଲର୍ ମାନକେ ପାଏନ୍ ଭରି ନେଲିନ। ଆଉ ଦ୍ୱିପହରେ ସବୁ କାମ ସାରି ନେଇଥିଲି, ତ ଉଠିଲି, କପଡ଼ା ଚଉତା ବି ଦ୍ୱିପହରୁ ହିଁ ସାରି ନେଇଥିଲି। ଦ୍ୱିପହରୁ ବେଲେ ଯେନ୍ତାକି 2-3 ବଜେ ଖୁରିକିନା ମାଜି ସାରିଲି, ଆଉ କପଡ଼ା ତ ଚଉତି କରି ଥୁଇ ନେଇଥିଲି। ଆଉ ପାଏନ୍ ଆନମି ବୋଲି ତଲକେ ଗଲି ବେଲେ ଦେଖ ପାଏନ୍ ନା ଆସବାର୍। ବେଲେ ହେଥିର୍ଲାଗି ବାଲ୍ଟିନଟା ଭରଲି ଆଉ ଆଇସ୍ ଭିତରେ ଭର୍ତ୍ତି ନେଲି। ଆଉ ଏନ ମୋର୍ ଭେନେଇ କାଟୁଛନ୍ ପିଆଜ, ପକଡ଼ି ଛାନବେ। ମୋ ନାନୀକେ ଦେଖ ଉଠି ସାରିଲାନ ଆରାମସେ, ଏଟା ପକଡ଼ି ଛାନମୁ। ଆଉ ମୋର୍ ମା, ମୋର୍ ବାପା ଆଉ ମୋର୍ ଭଞ୍ଜା ଭିତରେ ଅଛନ୍। ଆର୍ ଚନା ଟିକେ ବତୁରେଇ, ଯେନ୍ଟାକି କାଲ୍ ସକାଲେ ସିଟି କରିନେମି ଆର୍ କାଲ୍ ସକାଲେ ଭାଜିକିନା ଖାଏମି। ଇ ରେସିପି ବି ଦେଇଛେ କଲା ଚନାର, ଯେନ୍ତା ତାମାନେ ଖାଲି ପେଟ୍, ତାମାନେ କିଛି ନି ନୁନ୍ ନୁନା ଦେଇକରି ଯେନ୍ତା ଖାଇପାରବ ହେନ୍ତା। ଆଉ ତ ଠିକ୍ ଅଛେ ସାମନେ, ମୁଇଁ ଫେର୍ ତମକୁ ପରେ ମିଲୁଛି।
ଦେଖ, ପକଡ଼ି ଛାନବାର ମୋର୍ ଭେନି ଷ୍ଟାର୍ଟ କରିନେଲେ। ମୋ ନାନୀ ଭେନି ଛାନୁଛନ୍, ମୋର୍ ଭେନି ବୋଲି ନାଇଁ, ମୋ ନାନୀ ଭେନି ଦୁଇଟା ମିକ୍ସିଂ ଛାନୁଛନ୍। ତ ଦେଖ, ଏଟା ପକଡ଼ି ଛାନଲିନ। ମୋର୍ ମା ମୋର୍ ବାପାକେ ଦୁଇ ଘନା, ଦୁଇ ଘନା ବେଲେ ଦୁଇ ଦନା ଦେଇ ସାରିଲେନ। ଆଉ ଏଟା ବାଇଗଣ ବରା ଛାନୁଛନ୍ ମୋର୍ ଭେନି। ଦେଖ, ବାଇଗଣ ଗୋଲ ଗୋଲ କାଟି ନେଇଛନ୍ ଆଉ ଛାନୁଛନ୍। ଆଉ ଏଟା ଫୁଲକୋବି ବରା, ଫୁଲକୋବି। ଆଉ ଏଟା ତ ପକଡ଼ି ସରି ସାରିଲାନ। ଇନାଡ଼େ ମାନେ ମୁଢ଼ି ତ ଖାଇଲେ ଭଲ ଲାଗ୍ସି ନି। ଆଉ ଦେଖ, ଏଇଟା ଫୁଲକୋବିର ବରା ଏ। ଆଉ ଏଇଟା ହେଲା ବାଇଗଣ ବରା। କାଲକା ମୋର୍ ଭେନି ପଲାବେ ସାଙ୍ଗମାନେ। ମସଲା ବରା। ଆର୍ ଆମରି ଖାଇବାର୍ ଲାଗି ପଲେଇ ଆଉଛେ ଦୌଡ଼ିତେଲିଟା। ଆମରି ପକଡ଼ି ଛାନବାର୍ ଲାଗି ବହୁତ, ପକଡ଼ି ଖାଇବାର୍ ବହୁତ ସଉକ କରସି। ତ କେନ୍ତା ହଉଛି ଦେଖ, ଦେଖ, ଜେଲ୍ ଜୁଲା ଢୁକୁଛି କେଁ ବୋଲବ।
ବେସନ କମ୍ ହେଲା ତ।
ବେସନ ବହୁତ କମ୍ ହେଲା, ଗୁଲି ନାଇଁ ଜାନଲି, ମାନେ ତାଙ୍କର ଦ୍ୱାରା ନାଇଁ ହୁଏ, ମୋ ଦ୍ୱାରା ହେସି।
ବେସନ କମ୍ ହେଲା, ତୁଇ ତ ହେଲା, ହେଲା, ତ ନାନୀ ହେଲା, ହେଲା ବୋଲିଛେ, ମୁଇଁ କହିଛେ।
ଦେଖ, ଦୁଇଟା ଗୁନ୍ଦଲେ ହଉଛନ୍ ପୁରା ବେସନ ଲାଗି।
କି କମ୍ ଦେଲୁ, ମୁଇଁ ନା।
ଏଇଟା ଆରାମସେ ବନଉଛନ୍ ଇଆଡ଼େ, ଏଇଟା ଗୋଟେ ଛାଡ଼ ଡେଲି ରୁଟିନ୍ ଏ ପକଡ଼ିଟା। ଆଉ ଖରା ତ ଟିପଟପ୍ ହଉଛେ ସାଙ୍ଗମାନେ, ଆଉ ବାଦଲ ବି ଟିକେ ଟିକେ କରୁଛେ, ଖରା ବି ଟିକେ ଟିକେ କରୁଛେ। ଆର୍ ସାଙ୍ଗମାନେ, ମୋର୍ ବ୍ଲଗ୍କେ ଟିକେ ସେୟାର କର, ତମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ସେମାନେ ବି ଜାନୁନ୍ କି ନାଇଁ ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍ରେ ଗୁଟେ ଅଛି ବୋଲିକିନା, ଗୁଟେ ଚ୍ୟାନେଲ୍ ଅଛି ବୋଲିକିନା ସେମାନେ ବି ଜାନୁନ୍। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ସେୟାର କର, ସାଙ୍ଗମାନଙ୍କର ସାଙ୍ଗେ ବହୁତ ସାରା ସେୟାର କରିଦିଅ, ଆଉ ବହୁତ ସାରା ସବସ୍କ୍ରାଇବ୍ କର, ଆର୍ ବହୁତ ସାରା କମେଣ୍ଟ କର। ପ୍ଲିଜ୍ ପ୍ଲିଜ୍ ମତେ ବହୁତ ସାରା କମେଣ୍ଟ କରବ। ଆର୍ ପୁରୁଣା ଭିଡ଼ିଓ ମାନେ ଦେଖବ, ଯେନ୍ ମାନେ ନୂଆ ସବସ୍କ୍ରାଇବର ମାନେ ଯେ ଯେ ମାନେ ବି ଯୁଡ଼ିଛ, ପୁରୁଣା ଭିଡ଼ିଓ ମାନେ ଦେଖବ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କମେଣ୍ଟ କରବ। ଆଉ ମୋର୍ ବାପା ମା ତ ଭିତରେ ଆରାମସେ ଖାଉଛନ୍ ମୋର୍ ଭଞ୍ଜା ସାଙ୍ଗେ। ମୋର୍ ଭଞ୍ଜା ତ ନା ଖାଇବାର୍, ବାକି ବସିଛନ୍। ଏଇଟା ପକଡ଼ି। ଟାଇମ୍ ହେଲାନ 5:50। ଦେଖ, ମୋର୍ ବାପା ଯେନ୍ ଆନିଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧଛନ୍। ହସିନିଆ, ହସିନିଆ ଟିକେ। ଦେଖ କେନ୍ତା ହସିନିଆ, ମୋର୍ ମା ଇନ ଅଛି। ହସିନିଆ, ହସିନିଆ ଟିକେ, ହସିନିଆ। ଦେଖ କେନ୍ତା ମୋର୍ ମା ଇନ ଅଛି, ମୋର୍ ଭଞ୍ଜା ସାଙ୍ଗେ। ପୁରା ଆଗକେ ଆଗକେ ପଲେଇ ଯାଉଛନ୍ ପୁରା। ଆମର୍ ବାପା ଜଷ୍ଟ ଧ୍ୟାନ ଡ୍ୟୁଟି ଗଲେ, ଆଉ ଦି ବଡ଼ ମନକେ ମନ ଖାଉଛନ୍। ଦେଖ, ଚଟନି ଆର୍ ପକଡ଼ି ମିଶେଇକି ଖାଉଛନ୍ ଟିଭି ଦେଖତେ। ଆଉ ମୁଇଁ ଏଠାନ୍ କ୍ଲିନ୍ କରିନେଲି, ମୋର୍ ଭେନି ଘରେ ଯେନ୍ ପକଡ଼ି ଛାନିଥିଲେ। ପୁରା ଗ୍ୟାସ୍ ବି କ୍ଲିନ୍ କରିନେଲି, ଏଟା ଚାହା ଫୁଟା ହେଇଛି, ଏଠାନ୍ ପୁରା କ୍ଲିନ୍ କରିନେଲିନ। ଆଉ ସବୁ ମାଜି ନେଲିନ, ଖାଲି ମୋର୍ ଭେନି ଯେନ୍ ଖାଉଛନ୍ ହେ ଚଟନି କିନା ଖାଲି ମାଜବାର ଅଛି, ବାକି ସବୁ କ୍ଲିନ୍ ହେ। ଆଉ ହାଲକା ବାଦଲ ପାଗ କରୁଛେ ସାମନେ, ହାଲକା, ବେଶୀ ବି ନାଇଁ, ଟିକେ ନ ବାଦଲ ପାଗ କରୁଛେ। ଏଟା ମୋର୍ ମା ଧୂପ ଦେଇଛେ ଦେଖ। ଆଉ ମୋ ନାନୀ ଭେନି ଭିତରେ ଅଛନ୍। ମୋର୍ ମା ଆରାମସେ ବଇଛେ। ଦେଖ 8 ବାଜଲା। ଆଉ ଏଟା ମୋର୍ ମା ଦାଏଲ୍ ସିଟି କରିଛେ, ଭାତ ହେଇ ସାରିଲାନ। ଦେଖ, ଦାଏଲ୍ ଏଟା ଚାରିଟା ସିଟି ମାରିଛେ, ଏଟା ପକଡ଼ିର ସେ ଗୁଣ ଅଛେ। ଆଉ ଚନା ସିଟି ମାରିକି ଫ୍ରିଜ୍ ତ ରଖମି। ମୋର୍ ଭଞ୍ଜା ଭିତରେ ଅଛନ୍, ସବୁ କାମ ତ ସରିନେଇଛେ, ଆର୍ କିଛି ନାଇଁ। ଦେଖ, ପାଏନ୍ ଟିକେ ବର୍ଷିଲା ସାମାନେ ଟିକେ ବାଗିର ସେନା ବୋଲ ତ, ଟିକେ ଖାଲି ଫୁଟ୍ ଫୁଟ୍ ପଡ଼ଲା ଉପରେ, ଟିକେ ବାଗିର ହାଲକା ସା, ଆଉ ହେତ୍କି ନୁହେଁ। ହେଲାନ 9, ଆଉ ଦେଖ, ଏଟା ମୋର୍ ମା ଦାଏଲ୍ ରାନ୍ଧି ସାରିଲାନ, ଛୋଚା ପାଏନ୍ କରିନେଇଛି, କିଛି ନାଇଁ, ଦେଖ, ବାଇଗଣ ପାତଲଘଣ୍ଟା ହେନ୍ତି କରିଛି, ଆଡ଼େ ଆଲୁ ଭାଜିଛି ଗୋଲ ଗୋଲ କରି ପୁରା। ଆଉ ଭାତ ତ ରାନ୍ଧିଥିଲା ଦେଖାଲି। ଆମର ଏନ ଲାଇନ୍ ନାଇନ ସାମନେ, ଦେଖ, ଲାଇନ୍ ଯାଇଛି, ଟିକେ କର ଧୁକା ପବନ ଦେଲା ବେଲେ ଲାଇନ୍ ପଲେଇ ଯାଇଛି। ଆମ ନାନୀ ଭେନି ଭିତରେ ଆରାମସେ ବଇଛନ୍, ଥଣ୍ଡା ଥଣ୍ଡା ତାହାକୁ ଲାଗୁଛି। ଆଉ ଦାଏଲ୍ ହେଇ ସାରିଲା ଭାତ, ଇ ଚନାକେ ସିଝେଇକରି ଫ୍ରିଜରେ ରଖିନେମି, କାଁ ସକାଲେ ନାସ୍ତାରେ ଖାଏମି। ଆଉ ଏ ଆଲୁ ଆଉ ଦାଏଲ୍ ଖାଏମୁ। ତ ଠିକ୍ ଅଛେ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଆଉ ବହୁତ ସାରା ସପୋର୍ଟ ଆର୍ ମୋର୍ ଭିଡ଼ିଓକେ ବହୁତ ସାରା ସେୟାର କର। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.